ଓଡ଼ିଶାରେ ସାରା ଦେଶ ଦେଖିବ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି। ଭୁବନେଶ୍ୱରରେ 1000 କୋଟି ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ମେଗା ସ୍ପୋର୍ଟସ ଭ୍ୟାଲି। ରହିବ ଅତ୍ୟାଧୁନିକ ଆମ୍ପି ଥିଏଟର ସହ ଇଣ୍ଡୋର ଭେଲୋଡ୍ରମ୍। ଆସନ୍ତା ସପ୍ତାହରେ ପିଏମ୍ କରିବେ ଭୂମି ପୂଜନ। ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ଦାୟୀ କିଏ? ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ କହି ତିନିଜଣିଆ କମିଟିକୁ ଆଉ ଥରେ ତଥ୍ୟ ମାଗିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଅଘଟଣ ରୋକିବାକୁ 8 ସୂତ୍ରୀ ପଏଣ୍ଟକୁ ଫୋକସ୍। ରତ୍ନଭଣ୍ଡାର ଦ୍ୱାରର ସୁନା ଛାଉଣି ପାଇଁ ନିଷ୍ପତ୍ତି। ଶୈକ୍ଷିକ ବାତାବରଣକୁ ନଷ୍ଟ କରି କଲେଜ କ୍ୟାମ୍ପସରେ ଆଉ ଚାଲିବନି ନାଚ ତାମସା। ନବୀନ ସରକାରର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ସରକାର। ୟୁଜି ପିଜି ପିଲାଙ୍କୁ ଆର୍ଥିକ ସହାୟତା ଦେବାକୁ ନୂଆ ଯୋଜନା ଆସିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଗଳା ବାଟ ବାହାର କରିଥିଲା କି ବିଜେଡି ସରକାର? ବିଜ୍ଞାପନ ବଦଳରେ ପେଡ୍ ନ୍ୟୁଜ୍ କରିଥିଲା ଅସ୍ତ୍ର। ବିନା ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ଅନୁମୋଦନରେ କେମିତି ଦର ନିର୍ଦ୍ଧାରଣ କରିଥିଲା ଆଇଆଣ୍ଡପିଆର୍ ବିଭାଗ, ଉଠିଲା ପ୍ରଶ୍ନ। ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ଜବତ ସୁନା ରୂପାକୁ ନେଇ ତନାଘନା। ମିଳୁନି 2.5 କେଜି ସୁନା ସହ 80 କେଜିର ରୂପାର ହିସାବ। କିଏ ଓ କାହା ପାଖକୁ ପଠାଇଥିଲା ମୁମ୍ବାଇରୁ, 4 ଦିନ ପରେ ବି ଅସ୍ପଷ୍ଟ। ଅଦୃଶ୍ୟ ଦାବିଦାରଙ୍କୁ 48 ଘଣ୍ଟାର ମହଲତ ଦେଲା ସିଟି ଜିଏସ୍ଟି। କୋଟିଏ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ, 3 ମହଲା କୋଠା, 6ଟି ବାସଯୋଗ୍ୟ ପ୍ଲଟ। ରେଡ୍ ବେଳେ ବାଲେଶ୍ୱର ଡିଓ ଅଫିସର କନିଷ୍ଠ କିରାଣୀଙ୍କ ପାଖରୁ ଠାବ ସମ୍ପତ୍ତିକୁ ଦେଖି ତାଜୁବ ଭିଜିଲାନ୍ସ। ସରିନି ହିସାବ, ବ୍ୟାଙ୍କ ବୀମା ଜମା ଏବଂ ଗାଡ଼ି ମୋଟର ତଲାସ ଜାରି। ଏବଂ ଟୋକିଓ ପରେ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ବି କମାଲ କଲେ shooter Avani Lekhara. 10 metre air rifle ସୁଟିଂରେ ସ୍ୱର୍ଣ୍ଣ ଜିତି ଆରମ୍ଭ କଲେ ଭାରତର ପଦକ ଅଭିଯାନ। ପ୍ରଥମ ଦିନରେ ଏଯାଏଁ ଆସିଲାଣି ଗୋଟିଏ ଲେଖାଏଁ ଗୋଲ୍ଡ ଓ ସିଲଭର ସହ 4 ପଦକ।